ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଟରଣ୍ଟୋରୁ 20 ନିୟୁତ ଡଲାର ସୁନା ଚୋରି ମାମଲା ମୁଖ୍ୟ ଅଭିଯୁକ୍ତ ପାନସରକୁ ପ୍ରତ୍ୟର୍ପଣ ପାଇଁ ଭାରତକୁ କାନାଡାର ଅନୁରୋଧ। 2023ରୁ ଭାରତରେ ଅଛି ଅଭିଯୁକ୍ତ। ବିଜେଡିରେ ତେଜିଲା ଘରକଳି। ବିଧାୟକ ସନାତନ ମହାକୁଡ଼, ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କଲେ ନବୀନ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। କେନ୍ଦୁଝରରେ ପୂର୍ବ ସରକାରକୁ ଦୋଷ ଦେଇ ବର୍ଷିଥିଲେ ସନା। ବିଜେଡିରୁ ନିଲମ୍ବନ ପରେ ମୁହଁ ଖୋଲିଲେ ଅରବିନ୍ଦ ମହାପାତ୍ର, ସନା ମହାକୁଡ଼। କହିଲେ, କରିନାହାନ୍ତି କୌଣସି ଦଳ ବିରୋଧୀ କାମ, କାହିଁକି କରାଗଲା ନିଲମ୍ବନ କାରଣ ଜଣାନାହିଁ। ସନା କହିଲେ, ମୁଁ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ ଆଗକୁ ବି କାମ ଜାରି ରଖିବି। ଅଶାନ୍ତ ସୁନ୍ଦରଗଡ଼, ଗୋଷ୍ଠୀ ସଂଘର୍ଷରୁ ଖଣ୍ଡଯୁଦ୍ଧ। ପରସ୍ପରକୁ ପଥରମାଡ଼ ସହିତ ଖଣ୍ଡାର ଆକ୍ରମଣ। 4 ପୋଲିସ କର୍ମୀଙ୍କ ସହିତ 12 ଆହତ। ଶାନ୍ତି ବଜାୟ ରଖିବାକୁ ପୋଲିସର ଅପିଲ। 1 କିଲୋମିଟର ପର୍ଯ୍ୟନ୍ତ ବିଏନ୍ଏସ୍ 163 ଧାରା ଜାରି। ଇଣ୍ଟରନେଟ୍ ସେବା ବନ୍ଦ। କାଲି ସ୍କୁଲ କଲେଜ ବନ୍ଦ। ଦେଢ଼ ଦିନର ଉପାସ ପରେ ସ୍ୱାଭାବିକ ହେଲା ଶ୍ରୀଲିଙ୍ଗରାଜଙ୍କ ନୀତି। ବ୍ରାହ୍ମଣ ନିଯୋଗ ଓ ବଡ଼ୁ ନିଯୋଗ ମଧ୍ୟରେ ବିବାଦରୁ ହୋଇଥିଲା ବିଭ୍ରାଟ। ସବୁ ଜାଣି ଚୁପ୍ ବସିଥିଲା କି ପ୍ରଶାସନ? ଏପଟେ ପ୍ରଶାସନକୁ ଦାୟୀ କଲେ ଦୁଇ ନିଯୋଗ। ମାଟ୍ରିମୋନିଆଲ ସାଇଟ୍ରେ ବଡ଼ ଠକେଇ। ନକଲି ଡାକ୍ତର ପରିଚୟ ଦେଇ ଲୁଟିଥିଲେ 22 ଲକ୍ଷ ଟଙ୍କା। ଜଣକୁ ବାନ୍ଧିଲା ପାହାଳ ଥାନା ପୋଲିସ। ବ୍ୟାଙ୍କରେ ବିଭିନ୍ନ ପଲିସ କରିବା ନାଁରେ ଟଙ୍କା ଠକେଇ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଶୁକ୍ରବାର ଇରାନରୁ ଫେରିବେ ଜମ୍ମୁ କାଶ୍ମୀର ଛାତ୍ରଛାତ୍ରୀ ପ୍ରଥମ ବ୍ୟାଚ୍। ଇରାନରେ ଅନିଶ୍ଚିତତା, ଅରାଜକତା ଏବଂ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ସେଠାରେ ଫସି ରହିଥିବା ହଜାର ହଜାର ଭାରତୀୟ ଛାତ୍ରଛାତ୍ରୀଙ୍କୁ ଭାରତ ତୁରନ୍ତ ଫେରାଇ ଆଣିବାକୁ ଚାହୁଁଛି। ଏହି ସମୟରେ ଜାମ୍ମୁ କାଶ୍ମୀର ଷ୍ଟୁଡେଣ୍ଟସ୍ ଆସୋସିଏସନ କହିଛି, ଇରାନ କର୍ତ୍ତୃପକ୍ଷଙ୍କ ଅନୁମତି ଅନୁଯାୟୀ ସେଠାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ପ୍ରଥମ ବ୍ୟାଚ୍ ଶୁକ୍ରବାରଠାରୁ ଫେରିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ, ବ୍ୟବସାୟୀ ଓ ପର୍ଯ୍ୟଟକଙ୍କ ସମେତ ଭାରତୀୟ ନାଗରିକଙ୍କୁ ବାଣିଜ୍ୟିକ ବିମାନ ସମେତ ଉପଲବ୍ଧ ପରିବହନ ସୁବିଧା ମାଧ୍ୟମରେ ଇରାନ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। 20 ନିୟୁତ ଡଲାର ସୁନା ଚୋରି ଅଭିଯୋଗରେ ଅଭିଯୁକ୍ତ ପାନସରକୁ ପ୍ରତ୍ୟର୍ପଣ କରିବାକୁ ଭାରତକୁ ଅନୁରୋଧ କରିଛି କାନାଡା। ଟରଣ୍ଟୋରୁ 20 ନିୟୁତ ଡଲାର ମୂଲ୍ୟର ସୁନା ଚୋରି ମାମଲାର ମୁଖ୍ୟ ଅଭିଯୁକ୍ତ ସିମରନ ପ୍ରୀତ ପାନସରଙ୍କୁ ପ୍ରତ୍ୟର୍ପଣ କରିବାକୁ ଭାରତକୁ ଅନୁରୋଧ କରିଛି କାନାଡା। କାନାଡାର ଏହା ସବୁଠୁ ବଡ଼ ସୁନା ଚୋରି ମାମଲା। ବ୍ରାମ୍ପଟନର 33 ବର୍ଷୀୟ ପାନସର ଏୟାର କାନାଡାର ଜଣେ ପୂର୍ବତନ କର୍ମଚାରୀ। ପାନସର ଏପ୍ରିଲ 2023ରେ ଟରଣ୍ଟୋ ପିୟର୍ସନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ହୋଇଥିବା ଡକାୟତି ଘଟଣାର ମୁଖ୍ୟ ଅଭିଯୁକ୍ତ। ପୋଲିସ ଅଭିଯୋଗ କରିଛି, ପାନସର ପ୍ରାୟ 400 କିଲୋଗ୍ରାମ ସୁନା ଏବଂ 2.5 ନିୟୁତ ଡଲାର ବିଦେଶୀ ମୁଦ୍ରା ଥିବା ଏକ ପରିବହନ ଅର୍ଡରକୁ ଅନ୍ୟତ୍ର ପଠାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଚୋରି ପରେ ପାନସର ଭାରତ ପଳାୟନ କରିଥିଲେ ବୋଲି କାନାଡା ପକ୍ଷରୁ କୁହାଯାଇଛି। ଏପର୍ଯ୍ୟନ୍ତ 10 ଜଣଙ୍କୁ ଏହି ମାମଲାରେ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି। ସେମାନଙ୍କ ନାଁରେ 21ଟି ଅପରାଧିକ ମାମଲା ରୁଜୁ ହୋଇଥିଲେ ମଧ୍ୟ ଚୋରି ସୁନାର ବଡ଼ ଅଂଶ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇପାରିନାହିଁ। ବିମାନ ସିଷ୍ଟମରେ ହେରଫେର ଯୋଗୁଁ ଏ ଚୋରି ହୋଇପାରିଥିବା କାନାଡା କର୍ତ୍ତୃପକ୍ଷ କହିଥିବା ବେଳେ ପାନସରଙ୍କ ସନ୍ଧାନ ଚାଲିଛି। ବିଜେଡିରୁ ନିଲମ୍ବିତ ହୋଇଛନ୍ତି ଦୁଇ ବିଧାୟକ। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଏବଂ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି ନିଲମ୍ବିତ କରିଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝର ଗସ୍ତରେ ଥିଲାବେଳେ ଖୁଲମଖୋଲା ବିଜେଡି ବିରୋଧୀ ବୟାନ ଦେଇଥିଲେ ସନା। କହିଥିଲେ ଯେ 24 ବର୍ଷର ବିଜେଡି ଶାସନରେ ରାଜ୍ୟର ବିକାଶ ହୋଇଥିଲେ ବି କେନ୍ଦୁଝରରେ କିନ୍ତୁ କୌଣସି ବିକାଶ ହୋଇନାହିଁ। ଏପରିକି 2019ରେ ବିଜେଡି ତାଙ୍କୁ ଟିକେଟ୍ ନ ଦେଇଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ସେହିପରି ଅରବିନ୍ଦଙ୍କୁ କାହିଁକି ନିଲମ୍ବିତ କରାଗଲା ସେ ନେଇ ଯଦିଓ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ କୁହାଯାଉଛି ନିକଟରେ 5Tକୁ ନେଇ ବିବାଦୀୟ ବୟାନ ଦେଇଥିଲେ, ବୋଧହୁଏ ଏହି କାରଣରୁ ଦଳ ତାଙ୍କ ବିରୁଦ୍ଧରେ ଆକ୍ସନ ନେଇଛି। ଅଶାନ୍ତ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ରିଜେଣ୍ଟ ମାର୍କେଟରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି ଏବଂ ଏଥିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଫଳରେ ଭୟଙ୍କର ସ୍ଥିତି ଉପୁଜିଛି, ଯେଉଁଥିରେ 4 ପୋଲିସ କର୍ମୀଙ୍କ ସମେତ 12 ଆହତ ହୋଇଛନ୍ତି। ପୋଲିସ ପହଞ୍ଚି ଉଭୟ ଗୋଷ୍ଠୀକୁ ଘଟଣାସ୍ଥଳରୁ ବିଦା କରିବା ପରେ ଖଣ୍ଡଯୁଦ୍ଧରେ ବିରାମ ଲାଗିଛି। କୌଣସି ଏକ ଗୁଜବକୁ ନେଇ ଉତ୍ତେଜନା ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ହିଂସାର ରୂପ ନେଇଥିଲା। ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ଡିଆଇଜି, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ସେପଟେ ଆସନ୍ତା 24 ଘଣ୍ଟା ପାଇଁ ସୁନ୍ଦରଗଡ଼ ସହରରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ହିଂସାକାଣ୍ଡ ଏବଂ ଉତ୍ତେଜନାକୁ କାବୁ କରିବା ପାଇଁ ସହରରେ 163 ଧାରା ବଳବତ୍ତର। ଉତ୍ତେଜନା ଦୃଷ୍ଟିରୁ ଆସନ୍ତାକାଲି ସୁନ୍ଦରଗଡ଼ ସହରରେ ବନ୍ଦ ରହିବ ସ୍କୁଲ ଓ କଲେଜ।
ହିଂସାକାଣ୍ଡ ଏବଂ ଉତ୍ତେଜନାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ ସହର, ଏହାର ଆଖପାଖ ଅଞ୍ଚଳର ସମସ୍ତ ସରକାରୀ ବେସରକାରୀ ସ୍କୁଲ ଓ କଲେଜ ଆସନ୍ତାକାଲି ବନ୍ଦ ରହିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ବର୍ତ୍ତମାନ ରିଜେଣ୍ଟ ମାର୍କେଟରେ ସେ ଯେଉଁ ଅପ୍ରୀତିକର ପରିସ୍ଥିତି ଦେଖାଯାଇଥିଲା, ସେଟା ବର୍ତ୍ତମାନ କଣ୍ଟ୍ରୋଲରେ ଅଛି। ପୁରା ସହର ସାରା ପୁଲିସ ମୁତୟନ ହେଇଛି। ତ 163 BNSS ଯେଉଁ ଇମିଡ଼ିଏଟଲି ସବ୍ କଲେକ୍ଟର ସଦର ଇମ୍ପୋଜ କରିଥିଲେ, ସେଟା ବଳବତ୍ତର ଅଛି। ଆଉ ବର୍ତ୍ତମାନ ପୁରା ସୁନ୍ଦରଗଡ଼ ଟାଉନ୍ ଏରିଆରେ ବି 163 BNSS ବଳବତ୍ତର କରାଯିବ। ତା ସହିତ ଆମେ ଇଣ୍ଟରନେଟ୍ 24 ଘଣ୍ଟା ଇଣ୍ଟରନେଟ୍ କ୍ଲାମ୍ପ ଡାଉନ୍ ପାଇଁ 6ଟା ବେଳୁ ଆରମ୍ଭ କରିକି ଆମେ ସେଇ ଇଣ୍ଟରନେଟ୍ କ୍ଲାମ୍ପ ଡାଉନ୍ ପାଇଁ ଅଲରେଡ଼ି ପ୍ରପୋଜାଲ ମୁଭ୍ କରିସାରିଛୁ। ନେକ୍ସଟ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ହ୍ୱାଟ୍ସଆପ୍ ରହିବ। ତ ମୁଁ ସମସ୍ତ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ କୌଣସି ବି ଗୁଜବ ଶୁଣିବା କଥା ନାହିଁ ଆଉ କିଛି ବି ହ୍ୱାଟ୍ସଆପ୍ ମେସେଜେସ୍ ସୋସିଆଲ ମିଡ଼ିଆରେ କରିବା କଥା ନାହିଁ। ପ୍ଲସ୍ ସମସ୍ତେ ଦୂର ରହିକି ଆମ ସମସ୍ତଙ୍କୁ ସମଗ୍ର ଟାଉନରେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ କରିବା।
ବାଇକ୍ରେ ବୁହାଲା ମୃତଦେହ, ଏଭଳି ଅଭିଯୋଗ ସାମ୍ନାକୁ ଆସିଛି ଗଜପତି ଜିଲ୍ଲାରୁ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକରୁ ଏମିତି ଏକ ଖବର ସାମ୍ନାକୁ ଆସି ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ପାରିବା ପଣିଆକୁ ପଦାରେ ପକାଇଛି ବାସ୍ତବ ଚିତ୍ର। 2016 ମସିହାରେ ଦାନମାଝୀ ଶବବୁହା ଘଟଣା ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ସେହି ଘଟଣା ପରେ ତତ୍କାଳୀନ ରାଜ୍ୟ ସରକାର ଆରମ୍ଭ କରିଥିଲେ ମହାପ୍ରୟାଣ ଯୋଜନା। ହେଲେ ଏବେ ଏହି ଯୋଜନା ବାଟବଣା ହେବାରେ ଲାଗିଛି। ସୂଚନା ଅନୁଯାୟୀ ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ସେରଙ୍ଗ ଗ୍ରାମର ଚନ୍ଦ୍ରଧ୍ୱଜ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ପରିବାର ଲୋକେ ତାଙ୍କୁ ଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଗୁରୁବାର ଦିନ ସକାଳ 8ଟା ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଘୋଷଣା କରିଥିଲେ ଡାକ୍ତର। ମେଡିକାଲରେ ମହାପ୍ରାଣ ଗାଡ଼ି ନଥିବାରୁ ମୃତଦେହ ଗାଁକୁ ନେବା ପାଇଁ ପରିବାର ଲୋକଙ୍କୁ ଅଟୋରେ ନେବା ପାଇଁ ସୁରକ୍ଷାକର୍ମୀମାନେ କହିଥିଲେ। ତେବେ ଅର୍ଥ ଅଭାବରୁ ସମ୍ପର୍କୀୟମାନେ ମୃତଦେହକୁ ବାଇକ୍ରେ ନିଜ ଗାଁକୁ ନେଇ ଯାଇଥିଲେ। ବାଙ୍କି ଥାନା ଶିମିଳିପୁର ବିଲିପଡ଼ା ରାସ୍ତାରେ ଯୁବକ ଯୁବତୀଙ୍କ ଠାରୁ ଲୁଟ୍ ହୋଇଛି। ଲକ୍ଷାଧିକ ଟଙ୍କାର ମୋବାଇଲ ଫୋନ୍ ସହିତ 2000 ଟଙ୍କା ଦୁର୍ବୃତ୍ତ ଲୁଟି ନେଇଥିବା ଅଭିଯୋଗ ହୋଇଛି। କଳା ପଲସର ବାଇକ୍ ଓ ସ୍କୁଟିରେ 6 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ସେମାନଙ୍କୁ ଫଲୋ କରି ଆସି ଶିମିଳିପୁର ପିଲିପଡ଼ା ରାସ୍ତାରେ ଲୁଟ୍ କରିଥିଲେ। ପ୍ରଥମେ ଯୁବତୀଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେବାକୁ ଉଦ୍ୟମ କରି ବିଫଳ ହେବା ପରେ ମୋବାଇଲ ଫୋନ୍ ଓ ଟଙ୍କା ନେଇଯାଇଥିବା ଜଣାପଡ଼ିଛି। ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ଜଟିଳ ହେଲାଣି ପାନୀୟ ଜଳ ସମସ୍ୟା, ଏଥିପାଇଁ ଗାଁ ଲୋକେ ଘେରାଉ କରିଛନ୍ତି। କେନ୍ଦୁଝରରୁ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। କେନ୍ଦୁଝର ଜିଲ୍ଲା ଗୋହିରା ପଞ୍ଚାୟତ ଭୋଳନୁଆ ଗାଁରେ ଲୋକଙ୍କୁ ଘାରିଛି ପାଣି ସମସ୍ୟା। ପିଇବା ପାଣି ପାଇଁ 2ରୁ 3 କିଲୋମିଟର ଯିବାକୁ ପଡୁଛି, ସେ ପୁଣି ଅନ୍ୟ ପଞ୍ଚାୟତକୁ। ଗାଁର ହାଟସାହି ନିକଟରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ପିଇବା ପାଣିର ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏଣୁ ବାଧ୍ୟ ହୋଇ ଗ୍ରାମର ମହିଳାମାନେ ବିଡିଓଙ୍କୁ ଘେରିବା ପରେ 10ରୁ 15 ଦିନ ମଧ୍ୟରେ ଏହାର ସ୍ଥାୟୀ ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେ ପର୍ଯ୍ୟନ୍ତ ପଞ୍ଚାୟତ ପକ୍ଷରୁ ପାଣି ଟ୍ୟାଙ୍କର ବ୍ୟବସ୍ଥା କରାଯିବା ନେଇ ବିଡିଓ କହିଛନ୍ତି। ଗଞ୍ଜାମ ଆସିକା ପୋଲିସକୁ ବଡ଼ ସଫଳତା ମିଳିଛି। ଗୋଟିଏ ରାତିରେ 34 ଅପରାଧୀ ଗିରଫ ହୋଇଛନ୍ତି। ଆସିକା ଉପଖଣ୍ଡରେ ମିଳିତ ଚଢ଼ାଉ କରାଯାଇ 7 mm ମାଉଜର ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ବେଆଇନ ମଦ ପ୍ରସ୍ତୁତି ବେଳେ 5 ଜଣ ଏବଂ ଜୁଆ ଆଡ୍ଡାରେ ଚଢ଼ାଉ କରି 27 ଜଣଙ୍କୁ ଗିରଫ କରାଯାଇଛି। ଆସିକା ଏସ୍ଡିପିଓ ସନ୍ତୋଷ କୁମାର ଜେନାଙ୍କ ନେତୃତ୍ୱରେ ଆସିକା ପୋଲିସର ଏକ ଟିମ୍ କାଳଷଣ୍ଢପୁର ନିକଟ ରସିକଲିଆ ନଦୀ ବ୍ରିଜ୍ ଉପରେ କଡ଼ା ଚେକିଂ କରି 2 ଜଣଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ନିକଟରୁ 2ଟି 7 mm ମାଉଜର ଓ 3ଟି ଗୁଳି ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିଲା। ସେହିପରି ଆସିକା ଥାନା ବାଲିସେରା ଓ ବଡ଼ଗଡ଼ ଥାନା ଅଧୀନ ରୁଗୁମ ଗାଁରେ ଚଢ଼ାଉ କରି 3000 ଲିଟର ପୋଚ ନଷ୍ଟ କରିବା ସହିତ 150 ଲିଟର ମଦ, ଗୁଡ଼ ଓ ୟୁରିଆ ଜବତ ହୋଇଛି। ବିଳମ୍ବିତ ରାତିରେ ଘରେ ପଶି କଳାକନା ବୁଲାଇଲେ ଲୁଟେରା, ଏଭଳି ଏକ ଖବର ସାମ୍ନାକୁ ଆସି ପହଞ୍ଚୁଛି କେନ୍ଦୁଝରରୁ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ନହଙ୍ଗି ଗାଁରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ ଅର୍ଥ ଲୁଟ୍ ଅଭିଯୋଗ। ଗାଁର ଦୋଳଗୋବିନ୍ଦ ଭୂୟାଁ 3 ଦିନ ହେଲା ପରିବାର ସହିତ ହାଇଦ୍ରାବାଦ ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଘରେ ପଶି ଆଲମିରା ଲକର ଭିତରୁ ଲକ୍ଷାଧିକ ଟଙ୍କାର ସୁନାଗହଣା ସହିତ ନଗଦ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। 28ତମ କଳାହାଣ୍ଡି ମହୋତ୍ସବ ବେଶ ଧୁମଧାମରେ ଆୟୋଜିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ପୀଠରୁ ମଶାଲ ଶୋଭାଯାତ୍ରାରେ ବାହାରି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମାଣିକେଶ୍ୱରୀଙ୍କ ପୀଠକୁ ଆସିଥିଲା। ସେଠୁ ଉତ୍ସବ କମିଟିର ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଂସ୍କୃତିକ ଶୋଭାଯାତ୍ରାରେ ବହୁ ସାଂସ୍କୃତିକ ଦଳ ସାମିଲ ହୋଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଶହୀଦ ରେଣ୍ଡୋମାଝୀ ମଞ୍ଚ ଢୋଲ ନିଶାନରେ ଦୁଲୁକିଥିଲା। ମହୋତ୍ସବରେ ପଲ୍ଲୀଶ୍ରୀ ମେଳା, ଅନ୍ୟାନ୍ୟ ଷ୍ଟଲରେ ଲୋକଙ୍କର ଭିଡ଼ ଜମିଥିଲା। କାକଟପୁରର ମାଧବାନନ୍ଦଙ୍କ ପୀଠରେ ବେଶ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି ମକର ସଂକ୍ରାନ୍ତି ଅବସରରେ ମକର ବୁଡ଼ କାର୍ଯ୍ୟକ୍ରମ। କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ମାଧବାନନ୍ଦଙ୍କ ଦର୍ଶନ କରିଥିଲେ। ରାତ୍ରି 2ଟା ସମୟରୁ ଠାକୁରଙ୍କ ସ୍ନାନ ମାର୍ଜନା ସହିତ ସକାଳ ଧୂପ ଅନୁଷ୍ଠିତ ହୋଇଥିଲା। ଏହାପରେ ସାଧାରଣ ଭକ୍ତଙ୍କ ଲାଗି ସାହାଣ ମେଲା ଦର୍ଶନ କରାଯାଇଥିଲା। ସାରା ରାଜ୍ୟରେ ଥଣ୍ଡାର ପ୍ରକୋପ ଜାରି ରହିଛି ଏବଂ ରାଜ୍ୟର 10ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। ଏପଟେ ପାଣିପାଗ କେନ୍ଦ୍ରର ଆକଳନ, ଆହୁରି 2 ଦିନ ପର୍ଯ୍ୟନ୍ତ ଶୀତ ଲହରୀରୁ ନିସ୍ତାର ମିଳିବ ନାହିଁ। ରାଜଧାନୀ ଭୁବନେଶ୍ୱର ଓ କଟକର ରାତି ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ତଳେ ରହିଛି। ଆଜି 11ଟି ଜିଲ୍ଲାକୁ ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, କନ୍ଧମାଳ, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଆଦି ଜିଲ୍ଲାରେ ରହିବ ଶୀତ ଲହରୀ। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ କୌଣସି ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।